15 ଦଫା ଦାବି ନେଇ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ କେନ୍ଦୁଝର ଜିଲ୍ଲା ସରପଞ୍ଚ ମହାସଂଘର କର୍ମକର୍ତ୍ତାମାନେ। ଓଡ଼ିଶା ସରକାର ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ଅଣଦେଖା କରି ପଞ୍ଚାୟତରାଜ ବ୍ୟବସ୍ଥାକୁ ଅସାମ୍ବିଧାନିକ ଭାବେ କ୍ଷୁଣ୍ଣ କରିଥିବା ପରି ଅଭିଯୋଗ ଆଣିଛି କେନ୍ଦୁଝର ଜିଲ୍ଲା ସରପଞ୍ଚ ମହାସଂଘ। ସମ୍ବିଧାନରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଗ୍ରାମ ପଞ୍ଚାୟତକୁ ଅଖଣ୍ଡ କ୍ଷମତା ଦିଆଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଶାସନ କାଳରେ ପଞ୍ଚାୟତମାନଙ୍କୁ ସୁଦୃଢ଼ କରିବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଥିଲେ। ବର୍ତ୍ତମାନ ସରକାର ବିଭିନ୍ନ କ୍ଷେତ୍ରରେ ସରପଞ୍ଚମାନଙ୍କ ଦାବିକୁ ଶୁଣୁନଥିବା ଅଭିଯୋଗ ଆଣିଛନ୍ତି ସଂଘର ଜିଲ୍ଲା ସଭାପତି ଭାଗୀରଥୀ ସିଂ। 15 ଦଫା ଦାବିକୁ ରାଜ୍ୟ ସରକାର ସ୍ୱୀକୃତି ପ୍ରଦାନ ନ କଲେ 2024 ନିର୍ବାଚନରେ ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ସଂଘ। ଏହି ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମରେ ଜିଲ୍ଲାର 297 ପଞ୍ଚାୟତର ସରପଞ୍ଚ ଉପସ୍ଥିତ ରହିଥିବା ସଂଘର ସଭାପତି ସୂଚନା ଦେଇଛନ୍ତି।
ଦୀପ୍ତି ସାହୁ, ବେଲବାହାଳି ସରପଞ୍ଚ, ଆନନ୍ଦପୁର ବ୍ଲକ।
ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରୁଛନ୍ତି, କ'ଣ ରହିଛି?
ବଡ଼ ଦୁଃଖର ବିଷୟ, ଆମେ ଯେତେବେଳେ ଗୋଟେ ସରପଞ୍ଚ, ପଞ୍ଚାୟତର ମୁଖ୍ୟ, ତାକୁ କଲେକ୍ଟର ପାୱାର ଦିଆଯାଇଥିଲା ଏଇ କରୋନା ସମୟରେ। ଆଜି ଆମେ ରାଜରାସ୍ତାରେ ବସିଛୁ ଏଥିପାଇଁ ଯେ ସରକାର ଆମକୁ ଗୋଟେ ମାନେ ତାଙ୍କ ହାତର କଣ୍ଢେଇ ଭାବିକି ଆମକୁ ୟୁଜ୍ କରୁଛନ୍ତି, ତାଙ୍କ ହିସାବରେ ଆମେ ଚାଲିବୁ। ତେଣୁକରି ଆମେ ସରପଞ୍ଚ ସଂଘ ନିଷ୍ପତ୍ତି ନେଲା, କୌଣସି ପ୍ରକାରରେ ଆମେ ତାଙ୍କ କଥାରେ ସାଲିସ କରିବୁନୁ। ଆମ ଅଧିକାର, ଆମ ନ୍ୟାଯ୍ୟ ଦାବି ଯେଉଁ ପର୍ଯ୍ୟନ୍ତ ସରକାର ନ ମାନିବେ, ସେ ପର୍ଯ୍ୟନ୍ତ ଏମିତି ଆମେ ରାଜରାସ୍ତାରେ ବସିବୁ। ଆନ୍ଦୋଳନ ଆମର ଚାଲିଥିବ। ଦୀର୍ଘ 22 ଦିନ ବସିଲୁ, ଲଲିପପ୍ ଦେଲା ଭଳିଆ ଆମକୁ ଉଠେଇ ଦେଲେ। ତାପରେ ଆସି 2 ମାସ ହେଇଗଲାଣି, ସରକାରଙ୍କର କିଛି ଏପର୍ଯ୍ୟନ୍ତ ଆମ ପ୍ରତି ଦୟାଭାବ ଆସିଲାନି। ତେଣୁକରି ଆମେ ଅପେକ୍ଷା କରିଛୁ, ଯଦି ଡିସେମ୍ବର 31 ସୁଦ୍ଧା କିଛି ନ ହେବ, 2024ରେ ଇଲେକ୍ସନରେ ରାଜ୍ୟ ସରପଞ୍ଚ ସଂଘ ତାର ନିଶ୍ଚିନ୍ତ ଭାବରେ ଉଚିତ ଜବାବ ଦେବ।
ଏଇ ସରକାର କହୁଛନ୍ତି ସବୁ ନୀତି ନିୟମ ରହୁଛି, ତାହେଲେ ଏଇଟା
କିଛି ନାହିଁ। ମୋ ଓଡ଼ିଶା ନବୀନ ଓଡ଼ିଶା ନା ହେଲା ପଲ୍ଲୀ ସଭା, ନା ଗ୍ରାମବାସୀ ଜାଣିଲେ, କିଛି ଲୋକ ଗଲେ ତାଙ୍କର କାମ କରୁଛନ୍ତି। ସରପଞ୍ଚକୁ କିଛି କ୍ଷମତା ଦିଆଯାଇନି, ଖାଲି ଗୋଟେ କାଗଜ କଲମରେ ଆମେ ସରପଞ୍ଚ, ବାସ୍ତବରେ ଆମେ ତାଠୁ ବହୁତ ଦୂରରେ।
ରୋମାଞ୍ଚ ସାହୁ, ରାଜ୍ୟ ସଭାପତି, ସରପଞ୍ଚ ମହାସଂଘ ଓଡ଼ିଶା।
ଏମିତି କ'ଣ ଅସୁବିଧା ପଡ଼ିଲା ଯେ ଆଜି ଆପଣଙ୍କୁ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବାକୁ ପଡ଼ିଲା?
ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ। ଆଜି ଆମର ଅସୁବିଧା ହେଇନି। ବିଗତ ବହୁତ ଦିନ ହେଲା ରାଜ୍ୟ ସରକାର ଗ୍ରାମ ପଞ୍ଚାୟତକୁ ଅଣଦେଖା କରିକି, ଯେଉଁ ଗ୍ରାମ ପଞ୍ଚାୟତ ଏକ ସ୍ୱାୟତ୍ତ ଶାସନ, ଗ୍ରାମ ପଞ୍ଚାୟତର ଅଧିକାରକୁ ଅମଲାତନ୍ତ୍ର ହାତକୁ, ଅଫିସରମାନଙ୍କର ହାତକୁ ନେଇଗଲେଣି। ଆଜି ଆପଣମାନେ ଜାଣିଥିବେ, ବିଗତ ଦିନରେ ଆମେ ବିଧାନସଭା ସମ୍ମୁଖରେ ଦୀର୍ଘ 22 ଦିନ ଧରି ରାଜ୍ୟ ସରପଞ୍ଚ ମହାସଂଘ 15 ଦଫା ଦାବି ନେଇ ଧାରଣାରେ ବସିଥିଲୁ। ସରକାର ମଧ୍ୟ ଆମ ସହିତ ଆଲୋଚନା କଲେ ଏବଂ ଆମର ଯେଉଁ ଅଧିକାରର ଦାବି, ଅଧିକାରର ଜିନିଷ, ଗ୍ରାମ ପଞ୍ଚାୟତର ଅଧିକାରର କଥା ରହିଲା, ଯେଉଁଠି ଜନସାଧାରଣମାନଙ୍କର ଅଧିକାରର କଥା ରହିଲା, ସମସ୍ତ ଜିନିଷ ପୁଙ୍ଖାନୁପୁଙ୍ଖ ଆଲୋଚନା କଲା ପରେ ବହୁତ ଶୀଘ୍ର ଏହିସବୁ ଦାବିର ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଲେ। କିନ୍ତୁ ବର୍ତ୍ତମାନ ଦେଢ଼ ମାସ ବିତିଗଲେ ମଧ୍ୟ ସରକାର ଗୋଟେ ହେଲେ ଦାବି ପୂରଣ କଲେ ନାହିଁ। ଏହାରି ପ୍ରତିବାଦରେ ଆମେ ରାଜ୍ୟ ସରପଞ୍ଚ ମହାସଂଘ ସମସ୍ତ ଜିଲ୍ଲାର ଜିଲ୍ଲା କର୍ମକର୍ତ୍ତାମାନଙ୍କୁ ନେଇକି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲା ଆସ୍କାଠାରେ ଆମେ ଆୟୋଜନ କରିଥିଲୁ, ଦକ୍ଷିଣାଞ୍ଚଳ ଜୋନ୍ ସ୍ତରୀୟ। କିନ୍ତୁ ସରକାର ଗଞ୍ଜାମଠାରେ ଆମକୁ ବିକ୍ଷୋଭ ସଭା କରିବା ପାଇଁ, ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ଦେଲେ ନାହିଁ। ଏବଂ ଚଳିତ ଗତ ବିଧାନସଭାରେ ଆମେ ଧାରଣା ଦେବା ପାଇଁ ପୁଣି ପରମିଶନ ପାଇଁ ଆବେଦନ କଲୁ, ସରକାର ଦେଲେ ନାହିଁ। ସେଇଥିପାଇଁ ତାର ପ୍ରତିବାଦରେ ଆମେ ସାରା ରାଜ୍ୟରେ ସମସ୍ତ ଜିଲ୍ଲାପାଳମାନଙ୍କର ଅଫିସ ସମ୍ମୁଖରେ ଜିଲ୍ଲା ସରପଞ୍ଚ ସଂଘ ତରଫରୁ ରାଜ୍ୟ ସରପଞ୍ଚର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏହାର ପ୍ରତିବାଦରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ। ଯେତେ ଦିନ ଯାଏ ସରକାର ଆମର 15 ଦଫା ଉପରେ ଆଲୋଚନା ନ କରିବେ ଏବଂ ପୂରଣ ନ କରିବେ, ସେତେ ଦିନ ପର୍ଯ୍ୟନ୍ତ ଏ ଲଢ଼େଇ ରହିବ। ଏବଂ ଯଦି ସରକାର ଭାବୁଛନ୍ତି ଯେ ଏଇଟା ସରପଞ୍ଚମାନଙ୍କର ଯଦି ବ୍ୟକ୍ତିଗତ ମସୁଡ଼ା, ତାହେଲେ ସେ ସିଧାସଳଖ ଆମର ସହିତ ଖୋଲା ମଞ୍ଚରେ ଏକ ଆୟୋଜନ କରନ୍ତୁ ଆପଣମାନଙ୍କୁ ନେଇକି ଏବଂ ତର୍କ ରଖନ୍ତୁ। ସରକାରୀ ପକ୍ଷ ଲୋକ ଏବଂ ଆମର ଦାବି ଉପସ୍ଥାପନ କରିବା ପାଇଁ ସରପଞ୍ଚ ସଂଘକୁ ପକ୍ଷ ରଖନ୍ତୁ।
ଯଦି ନ ଶୁଣନ୍ତି ସରକାର କ'ଣ କରିବେ?
ଯଦି ନ ଶୁଣନ୍ତି, ଆଗାମୀ ଦିନରେ ଯାହା ହେବ ଆପଣମାନେ ଠିକ ଭାବରେ ଜାଣିପାରୁଛନ୍ତି। ଆମେ ନିଶ୍ଚିତ ଭାବରେ ୟାର ଉଚିତ ଜବାବ ଦେବୁ। ସରକାର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଦୀର୍ଘ 25 ବର୍ଷ ହେଲା ଯେଉଁ ସେ ଶାସନ କରୁଛନ୍ତି, ସ୍ୱଚ୍ଛ ଶାସନର ଯେଉଁ ତାଙ୍କର ମୋହର ମାରିକି ଡିମଡିମା ପିଟୁଛନ୍ତି, ତାର ପର୍ଦ୍ଦାଫାଶ କରିବୁ। ଗ୍ରାମ ପଞ୍ଚାୟତର ତଳସ୍ତର।
ପଞ୍ଚାୟତ ପ୍ରତିନିଧି ମାନେ ଆମେ ପ୍ରତି ଗାଁ, ପ୍ରତି ୱାର୍ଡରେ ଅଛୁ। ସରକାର ଯୋଉ ଡିମଡିମା ପିଟୁଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କର ଯୋଉ ଡିମଡିମାକୁ ମାନେ ଭଣ୍ଡୁର କରିବା ପାଇଁ ଗାଁ ଗାଁ ଯିବୁ, ଘର ଘର ଯିବୁ। ଯୋଉ ଆମର ଦାବି, ଗ୍ରାମ ସଭାରେ ହିତାଧିକାରୀ ଚୟନ କରିବାର ଦାବି, ଯୋଉଠି ଜଣେ ଗରିବ ମଳିମୁଣ୍ଡିଆ ଲୋକ କିଛି ପାଇପାରୁନି ସରକାରୀ ସାହାଯ୍ୟ, ଆମେ ଦାବି କରୁଛୁ ଗ୍ରାମ ସଭା ମାଧ୍ୟମରେ ହିତାଧିକାରୀ ଚୟନ ହଉ, କିନ୍ତୁ ସରକାର ତାଙ୍କରି ରାଜ୍ୟ ସ୍ତରରେ ଏବଂ କେନ୍ଦ୍ର ସ୍ତରରେ ଚୟନ କରୁଛନ୍ତି। ୟାର ପ୍ରତିବାଦରେ ଆମେ ଦୀର୍ଘ ଦିନ ଧରି ଧାରଣା ଦେଇଥିଲୁ। ଆଗକୁ ମଧ୍ୟ ଏଇଟା ମା ତାରିଣୀଙ୍କ ପୀଠରୁ ଆମେ ଆରମ୍ଭ କଲୁ। ସାରା ରାଜ୍ୟରେ ସବୁ ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ କରିବୁ ଏବଂ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ୟାର ଉଚିତ ଜବାବ ଦେବୁ।
ମୋ ନାଁ ଭାଗୀରଥୀ ସିଂ, ଜିଲ୍ଲା ସଭାପତି, ସରପଞ୍ଚ ମହାସଂଘ କେନ୍ଦୁଝର।
ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରୁଛନ୍ତି, କ'ଣ ରହିଛି ଦାବି, କ'ଣ ପାଇଁ ଘେରାଉ?
ଦେଖନ୍ତୁ, ଆଜି ପଞ୍ଚାୟତରାଜ ବ୍ୟବସ୍ଥାକୁ ଯେଭଳି ଭାବରେ ଅଣଦେଖା କରାଯାଉଛି ଏବଂ ସରକାରୀ କଳ ଯେଭଳି ଭାବରେ ପଞ୍ଚାୟତର ଲୋକ ପ୍ରତିନିଧିମାନଙ୍କର ଯେଉଁ ଗ୍ରାମ ସଭା ଏବଂ ପଲ୍ଲୀ ସଭାକୁ ଗୁରୁତ୍ୱ ନ ଦେଇକରି ମନ ଇଚ୍ଛା ସେମାନଙ୍କର ଇଚ୍ଛା ମୁତାବକ ସେମାନେ କାର୍ଯ୍ୟ କରୁଛନ୍ତି, ପଞ୍ଚାୟତର ପ୍ରତିନିଧିମାନଙ୍କୁ ପୁରା ଅଣଦେଖା କରାଯାଉଛି। ଆଜି ପଞ୍ଚାୟତରାଜ ବ୍ୟବସ୍ଥାରେ ଯାହା ଅଛି 73ତମ ସମ୍ବିଧାନ ସଂଶୋଧନ ବ୍ୟବସ୍ଥାରେ, ତାକୁ ସେମାନେ ଭ୍ରୂକ୍ଷେପ ନ କରିକିରି ମନ ଇଚ୍ଛା ଯେଉଁ କରୁଛନ୍ତି, ତାର ପ୍ରତିବାଦରେ ଆମେ ବିଗତ ଦିନରେ ଲୋଅର ପିଏମଜି ଠାରେ ମଧ୍ୟ 22 ଦିନ ଧାରଣାରେ ବସିଥିଲୁ ଏବଂ ସରକାର ଆମକୁ ନିଷ୍ପତ୍ତି ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଖୁବ୍ ଶୀଘ୍ର ଏ କଥାକୁ ପୁନର୍ବିଚାର କରି ଯେଭଳି ଭାବରେ ପଞ୍ଚାୟତ ସୁରୁଖୁରୁରେ ଚାଲିବ, ଲୋକଙ୍କର ମୌଳିକ ସମସ୍ୟା ଯେଭଳି ଭାବରେ ପଞ୍ଚାୟତକୁ ନିର୍ଭର କରି ଲୋକମାନେ ଚଳି ଆସୁଛନ୍ତି ଏବଂ ପଞ୍ଚାୟତ ହିଁ ତାର ସମାଧାନର ଏକମାତ୍ର ମୂଳ ବାଟ, ତେଣୁ ସେ କଥାକୁ ଗୁରୁତ୍ୱ ଦେଇ ସରକାର ନିଷ୍ପତ୍ତି ନେବା କଥା। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ସରକାର ଏଥିପାଇଁ କିଛି ପଦକ୍ଷେପ ନେଲେ ନାହିଁ, ବାଧ୍ୟ ହୋଇ ଆଜି ଆମେ କେନ୍ଦୁଝର ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣା ଦେଇଛୁ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।